ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦି ବାୟୋ ରିଭଲ୍ୟୁସନରେ welcome. ମୁଁ ପ୍ରୀତିନନ୍ଦା ମିଶ୍ର, ଆପଣଙ୍କର ବାୟୋଲୋଜି ଏଜୁକେଟର। ବାୟୋଲୋଜି ରିଲେଟେଡ୍ ଯାହା ଯାହା କନସେପ୍ଟ ଅଛି, ତାକୁ କ୍ଲିୟର କରିବା ପାଇଁ ମୁଁ ଡେଲି ବେସିସରେ ନୂଆ ନୂଆ କ୍ଲାସ୍ ନେଇକି ଆସୁଛି। ଆମର ଯେମିତି ଚାଲିଥିଲା ସେଲ୍ ସାଇକେଲ ଆଉ ସେଲ୍ ଡିଭିଜନ, ସେଲ୍ ସାଇକେଲର ପୁରା କମ୍ପ୍ଲିଟ୍ ପ୍ରୋସେସ ଗୋଟେ ଭିଡ଼ିଓରେ ଆମେ କରିଥିଲୁ। ଆଉ ନେକ୍ସଟ ଆମର ସେଲ୍ ଡିଭିଜନ ଚାଲିଥିଲା, ଯୋଉଟା ଏମ୍ ଫେଜ୍ରେ ଆମେ ଚାଲିଥିଲୁ। ଏମ୍ ଫେଜ୍ର ମାଇଟୋସିସ୍ କମ୍ପ୍ଲିଟ୍ କରିଥିଲି ମୁଁ ପ୍ରିଭିୟସ୍ କ୍ଲାସରେ। ଯୋଉମାନେ ଦେଖିନାହାନ୍ତି, ସେମାନେ ନିହାତି ଦେଖିବେ। ଆଉ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି, କୋଉମାନେ ୟାକୁ କ୍ଲାସଟାକୁ କରିବେ? ଯୋଉମାନେ +2 ଏବେ ଆଡମିସନ ହବା ପାଇଁ ଯାଉଛନ୍ତି, ସେମାନେ କରିପାରିବେ, କିମ୍ବା ଯୋଉମାନେ +2 କରିସାରିଛନ୍ତି, ପଢି ସାରିଛନ୍ତି, ସେମାନେ କିଛି ଏଣ୍ଟ୍ରାନ୍ସ ଦେବେ ଯୋଉଥିରେ ବାୟୋଲୋଜି ଅଛି, ସେଟା ସେମାନେ ବି କରିପାରିବେ। ନହେଲେ କିଛି ଏଣ୍ଟ୍ରାନ୍ସ ଯଦି ଦଉଛନ୍ତି +3 ପରେ, ଯଦି କିଛିଟା ବିଏସସି ରେ ଜୁଲୋଜି କିମ୍ବା ବଟାନୀ ଅନର୍ସ ରଖିକି କରିଛନ୍ତି, ତାହେଲେ ଏଇସବୁ କ୍ଲାସ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେମାନେ ଏ କ୍ଲାସକୁ ନିହାତି କରିବେ। ତାହେଲେ ଆମର ଯୋଉ ଏମ୍ ଫେଜର ମାଇଟୋସିସ୍ ଆମେ କରିଥିଲୁ, ଆଜି ସେଇ କନସେପ୍ଟକୁ ନେଇକି ଯାହା ଯାହା ଡିଭିଜନ ହେଇଥିଲା ତାକୁ ନେଇକି, ଯାହା ଯାହା ଫେଜ୍ ଥିଲା, କେମିତି କଣ ଡିଭିଜନ ହେଇଥିଲା, ନ୍ୟୁକ୍ଲିୟର ଡିଭିଜନ, ସାଇଟୋପ୍ଲାଜମିକ ଡିଭିଜନ, ତାହେଲେ ସେସବୁକୁ ନେଇକି ଆଜି ମେଓସିସ୍ କରିବା। ପୁରା ଏକ୍ଜାକ୍ଟଲି ସେମ୍, ମୁଁ ଯେମିତି କହିଥିଲି ପ୍ରିଭିୟସ କ୍ଲାସରେ, ଏକ୍ଜାକ୍ଟଲି ସେମ୍ ରହିବ। କିଛିଟା ନୂଆ ନୂଆ ଫେଜ୍ ସେଠି ଏଡ୍ ହବ। କଣ ଏଡ୍ ହବ ଆମେ ଦେଖିବା। ତାହେଲେ ମାଇଟୋସିସର ଯଦି ମୁଁ ଟିକେ ରିଭିଜନ କରିବି, ମାଇଟୋସିସର ଯଦି ମୁଁ ରିଭିଜନ କରିବି, ତାହେଲେ କଣ ଥିଲା ତାର? ନ୍ୟୁକ୍ଲିୟର ଡିଭିଜନ ଥିଲା ବା କ୍ୟାରିଓକାଇନେସିସ୍ ଥିଲା ଆଉ ସାଇଟୋକାଇନେସିସ୍ ଥିଲା। ପୁରା କମ୍ପ୍ଲିଟ ମୁଁ ଲେଖୁନି ଆଉ, କାହିଁକି ନା ବହୁତ ଟାଇମ ଯିବ ଲେଖିବା ପାଇଁ। ପ୍ରିଭିୟସ କ୍ଲାସରେ ସବୁ ଲେଖା ହେଇଛି। ସେମାନେ ଯୋଉମାନେ ଦେଖିନାହାନ୍ତି ଦେଖିବେ, ଆଉ ଯୋଉମାନେ ଦେଖି ସାରିଛନ୍ତି ସେମାନଙ୍କର କେବଳ ରିଭାଇଜ କରିବା ପାଇଁ ମୁଁ ମୁହଁରେ କହିଦଉଛି, ଆଉ ବ୍ଲାକ୍ ବୋର୍ଡରେ ଲେଖୁନି। କ୍ୟାରିଓକାଇନେସିସ୍ ଆଉ ସାଇଟୋକାଇନେସିସ୍ ଥିଲା, ଆଉ କ୍ୟାରିଓକାଇନେସିସ୍ ଭିତରେ କିଛିଟା ଫେଜ୍ ଥିଲା, ଆଉ ସାଇଟୋକାଇନେସିସ୍ ତାର ସେଲ୍ ଯୋଉ ସାଇଟୋପ୍ଲାଜମର ଡିଭିଜନକୁ ଆମେ କହୁଥିଲୁ। ତାହେଲେ କ୍ୟାରିଓକାଇନେସିସ୍ ଭିତରେ ସେମିତି ପ୍ରୋଫେଜ୍, ମେଟାଫେଜ୍, ଏନାଫେଜ୍, ଟିଲୋଫେଜ୍ ଏମିତି କିଛି କଣ୍ଡିସନ ଥିଲା ଆମେ ଦେଖୁଥିଲୁ। ତା ଭିତରେ କିଛିଟା ଚେଞ୍ଜ ହେବାର ଆମେ ଦେଖିବା ପାଇଁ ପାଉଥିଲୁ। ତାହେଲେ ଏଠି ସେମିତି ଆମେ ଯୋଉ ମେଓସିସ୍ ଆଜି ପଢିବା, ମେଓସିସରେ ବି କିଛିଟା ଆମେ ଦେଖିବା ସେମିତି କିଛି ଏକ୍ଜାକ୍ଟ ଫେଜ୍ ରହୁଛି, ଆଉ କିଛିଟା ରିଲେଟେଡ ସେମ୍ ତ ପୁରା କହିବାନି, କିଛିଟା ଏଡ୍ ହେଇକି ସିଏ ଟିକେ ଚେଞ୍ଜ ହଉଛି ତାର ଫେଜରେ। ତାହେଲେ କଣ କହୁଛି ମୁଁ, ସେଗୁଡାକ ବୁଝିବା ପାଇଁ ଏବେ ଅସୁବିଧା ହବ। ମୁଁ ପୁରାପୁରି ସବୁ କମ୍ପ୍ଲିଟ ଷ୍ଟ୍ରକ୍ଚର ସହ ପଢେଇଲେ ସମସ୍ତେ ବୁଝିପାରିବେ। ଠିକ ଅଛି, ତାହେଲେ ମେଓସିସ୍ ଦେଖିବା। ମେଓସିସ୍ କେମିତି କଣ ହଉଛି ଆମେ ତାକୁ ଚେକ୍ କରିବା। ମେଓସିସ୍ ଦେଖିବା କେମିତି କଣ ହୁଏ। ଆଚ୍ଛା, ତା ଆଗରୁ ମୁଁ ମେଓସିସ୍ ଯେହେତୁ ଆମେ ଆସିଗଲୁନି, ତେଣୁ ମାଇଟୋସିସରେ ଯୋଉ N 2N ର କଥାବାର୍ତ୍ତା ଥିଲା, ଯାହା ବି ଥିଲା, ତାକୁ ପୁଣି ଆଉଥରେ ମୁଁ ରିଭାଇଜ କରିବି, କାହିଁକି ନା ଏଠି ତାର ଭ୍ୟାଲୁଟା ବେଶୀ, କାହିଁକି ନା ଏଠି କିଛିଟା ଚେଞ୍ଜ ହବ। ତାହେଲେ ସେଠି ଆମେ ଦେଖୁଥିଲୁ 2N ରୁ 2N ହଉଥିଲା। ଠିକ ଅଛି, 2N ରୁ 2N ହଉଥିଲା ବା ଯୋଉଟା ଡିପ୍ଲଏଡ ମୁଁ ୱାର୍ଡ କହିନି ବର୍ତ୍ତମାନ ସୁଦ୍ଧା। ତାହେଲେ 46 ଆମେ ଗୋଟେ ଏକ୍ଜାମ୍ପଲ ନେଇଥିଲୁ, 46 ହିଁ ହଉଥିଲା। ଏଇଟା କଣ ହଉଥିଲା? ମାଇଟୋସିସ ରେ ହଉଥିଲା। ଏଠି ଦେଖିବା ମେଓସିସ ରେ କଣ ହବ। 2N ରୁ, ଆଚ୍ଛା, 2N ରୁ 2N କେତେଟା ହଉଥିଲା ଯଦି ଆମେ ଦେଖିବା, ଦୁଇଟା ହଉଥିଲା। 2N ଦିଟା ହଉଥିଲା। ଠିକ ଅଛି, 2N number chromosome, ଦିଟା ସେଲ୍ ଫର୍ମେସନ ହଉଥିଲା ଆଫ୍ଟର ୱାନ୍ ମାଇଟୋସିସ୍। ଠିକ ଅଛି, ସେମିତି 2N number ଗୋଟେ ସେଲ୍ ନେଲେ, ତାର ଯଦି ଆମେ ମେଓସିସ୍ କରିବା, ଯେମିତି ମାଇଟୋସିସ୍ କରୁଥିଲେ ସେମିତି ମେଓସିସ୍ ଯେତେବେଳେ କରିବା, କଣ ହବ? କେତେଟା ନମ୍ବରରେ ସେଲ୍ ଆମେ ପାଇବା? ଚାରିଟା ସେଲ୍ ପାଇବା। ପୁରାପୁରି ଲାଷ୍ଟ ମେଓସିସ୍ ର ଲାଷ୍ଟରେ ଆମେ ଚାରିଟା ସେଲ୍ ପାଇବା। କେତେ ନମ୍ବର ଥିବ? ଏନ୍ ନମ୍ବର ସମସ୍ତେ ଥିବେ, ତାମାନେ ହାଫ ନମ୍ବର କ୍ରୋମୋଜୋମ ଥିବେ। ତାହେଲେ ଯୋଉ ପୁରାପୁରି ଇଭିନ୍ ନମ୍ବର କ୍ରୋମୋଜୋମ ଯୋଉ ଯାହା ପାଖରେ ଥିବ, ତାକୁ ଆମେ ଗୋଟେ ୱାର୍ଡ ଦବା, ତାକୁ ଆମେ କହିବା ଡିପ୍ଲଏଡ କ୍ରୋମୋଜୋମ। ମୁଁ ବହୁତ କ୍ଲାସରେ ପ୍ରାୟତଃ ୟୁଜ୍ କରେ ଡିପ୍ଲଏଡ କ୍ରୋମୋଜୋମ। ଯୋଉମାନେ ଅଫଲାଇନ ଦେଖୁଛନ୍ତି ସେମାନେ ବି ଜାଣିଥିବେ, ଅନଲାଇନରେ ବି ମୁଁ ବହୁତ କହିଛି। ତାହେଲେ ଯେତେବେଳେ ମୁଁ ସେଲ୍ ପଢଉଥିଲି ସେତେବେଳେ ମୁଁ କହିଛି, ଏବେ ବି କହୁଛି। ଡିପ୍ଲଏଡ ମାନେ 2N, ତାମାନେ ଇଭିନ୍ ନମ୍ବର କ୍ରୋମୋଜୋମ ଅଛି ଯେତେବେଳେ ଏମାନେ ସବୁ ଡିପ୍ଲଏଡ, ଇଏ ଡିପ୍ଲଏଡ। କିନ୍ତୁ ଇଏ ଯେହେତୁ ହାଫ ନମ୍ବର କ୍ରୋମୋଜୋମ ଅଛି, ପୁରା ଫୁଲ କ୍ରୋମୋଜୋମ ନାହିଁ, ତେଣୁ ଇଏ ଆସିଯିବ ହ୍ୟାପ୍ଲଏଡ। ଠିକ ଅଛି, ତାହେଲେ ହ୍ୟାପ୍ଲଏଡ ନମ୍ବର କ୍ରୋମୋଜୋମ କେତେବେଳେ ଆମେ କହିବା? ଯେତେବେଳେ ହାଫ ନମ୍ବର କ୍ରୋମୋଜୋମ କ୍ୟାରି କରୁଥିବ ଗୋଟେ ସେଲ୍, ସେତେବେଳେ ଆମେ ତାକୁ କହିବା ହ୍ୟାପ୍ଲଏଡ ସେଲ୍ ବା ହ୍ୟାପ୍ଲଏଡ କ୍ରୋମୋଜୋମ କ୍ୟାରିଂ ସେଲ୍। ଠିକ ଅଛି, ତାହେଲେ ଏମିତିକା କିଛି କଣ୍ଡିସନ ଆମେ ଦେଖିବା, ଏଇ ମେକାନିଜମକୁ ଆମେ ବୁଝିବା କେମିତି କଣ ହଉଛି। ଡିପ୍ଲଏଡ ରୁ ହ୍ୟାପ୍ଲଏଡ କଣ୍ଡିସନକୁ ଆଣିବା। ଡିପ୍ଲଏଡ ରୁ ଡିପ୍ଲଏଡ ହଉଥିଲା, ଚାରିଟା ଫେଜ୍ ଦେଇକି ସେ ଯାଉଥିଲା ଯୋଉ କ୍ୟାରିଓକାଇନେସିସ୍। ଏଠି କଣ କେତେଟା ଫେଜ୍ କୋଉଠି ଆସିବ ଆମେ ସେଟା ଚେକ୍ କରିବା, କିନ୍ତୁ ଆମର ପାଖାପାଖି ସେମ୍ ଆସିବ ମାଇଟୋସିସ୍ ସହିତ।
ଦେଖିବା ମେଓସିସ୍ କୋଉ ସେଲରେ ହୁଏ। ଆମେ ଯଦି କହିବା, ମୁଁ ୟା ଆଗରୁ ମାଇଟୋସିସ୍ କଥା କହିଛି। ମାଇଟୋସିସ୍ରେ ମୁଁ କହୁଥିଲି କୋଉ ସେଲରେ ହବ? ସୋମାଟିକ୍ ସେଲରେ ହବ ମାଇଟୋସିସ୍। ସେ କଥା ମୁଁ କହିଥିଲି। କ୍ୟାରିଓକାଇନେସିସ୍ ହଉ, ସାଇଟୋକାଇନେସିସ୍ ହଉ, ମାଇଟୋସିସ୍ର ସବୁ ସୋମାଟିକ୍ ସେଲରେ ହବ। ସୋମାଟିକ୍ ସେଲ୍ କ'ଣ କରୁଛି? ସୋମାଟିକ୍ ସେଲ୍ ଆମର ସେକ୍ସୁଆଲ ଆକ୍ଟିଭିଟିକୁ ଛାଡ଼ିକି ଆଉ ଯୋଉ ଯୋଉ ଆକ୍ଟିଭିଟି ଆମର ଅଛି, ସବୁ ଗୁଡାକ ପାଇଁ ଯୋଉ ସେଲ୍ ମାନେ ଅଛନ୍ତି, ସେ ସେଲ୍ ଗୁଡାକର ଡିଭିଜନ ପାଇଁ ମାଇଟୋସିସ୍ ଆମେ ରଖିଥିଲୁ। କିନ୍ତୁ ମେଓସିସରେ ବର୍ତ୍ତମାନ ମୁଁ କଣ କହିପାରିବି? ମେଓସିସ୍ କୋଉଠି ହଉଛି ଯଦି ମୁଁ କହିବି, ଜର୍ମ ସେଲରେ ହଉଛି। ଜର୍ମ ସେଲରେ ହଉଛି। ପୁରା କମ୍ପ୍ଲିଟ ମେଓସିସ୍ ବୋଧେ ଗୋଟେ କ୍ଲାସରେ ସରିବନି, ଆମେ ଦେଖିବା, ସାରିବା ପାଇଁ ଚେଷ୍ଟା କରିବା। ଜର୍ମ ସେଲ୍ କୋଉଠି ଅଛି? ଜର୍ମ ସେଲ୍ କୋଉଠି ଅଛି? ସେକେଣ୍ଡ ଇୟରରେ ଯୋଉମାନେ ପଢିଥିବେ ରିପ୍ରଡକ୍ସନ, ସେମାନେ କମ୍ପ୍ଲିଟଲି ଜାଣିଥିବେ। ଆଉ ଯୋଉମାନେ ଏବେ ଫାର୍ଷ୍ଟ ଇୟରରେ ଜଷ୍ଟ ମାନେ ଆଡମିସନ ହେଇଛନ୍ତି, ସେମାନେ ଏବେ ଜର୍ମ ସେଲ୍ ଜାଣିପାରିବେନି। ଏର ଓଡିଆ କଣ ସେମିତି ମୋର ମନେ ପଡୁନି। ତାହେଲେ ଜର୍ମ ସେଲ୍ କଣ କରିବ? ଜର୍ମ ସେଲ୍ ହଉଛି ଓଭାରି ଆଉ ଟେଷ୍ଟିସରେ ଥାଏ। ଓଭାରି ଆଉ ଟେଷ୍ଟିସ୍, ଓଭାରି କିମ୍ବା ଟେଷ୍ଟିସ୍ ଆମେ ଯୋଉଟା କହିବା, ଓଭାରି ଫିମେଲ ମାନଙ୍କ ପାଖରେ, ଟେଷ୍ଟିସ୍ ମେଲ ମାନଙ୍କ ପାଖରେ। ରିପ୍ରଡକ୍ଟିଭ ଅର୍ଗାନ ଆମେ ଯୋଉଟା କହୁଛେ, ପ୍ରାଇମେରୀ ସେକ୍ସ ଅର୍ଗାନ ଯୋଉଟା କହୁଛୁ, ତାହେଲେ ସେଥିରେ ହଉଛି ଜର୍ମ ସେଲ୍ ଥାଏ। ସେ କଣ କରିବାରେ ହେଲ୍ପ କରିବ? ଓଭାରିରେ ଯୋଉ ଜର୍ମ ସେଲ୍ ଥାଏ, ସେ ହଉଛି ଓଭମ ଫର୍ମେସନରେ ହେଲ୍ପ କରିବ। ଟେଷ୍ଟିସରେ ଯୋଉ ଜର୍ମ ସେଲ୍ ଥାଏ, ସେ ହଉଛି ସ୍ପର୍ମ ଫର୍ମେସନରେ ହେଲ୍ପ କରିବ। ଠିକ ଅଛି? ତାହେଲେ ସ୍ପର୍ମ ଆଉ ଓଭମ ଦି ଜଣଙ୍କର ଯୋଉ ଫର୍ମେସନ ହବ, କୋଉଠୁ ହବ? ଜର୍ମ ସେଲରୁ ହବ। ତାହେଲେ ଏଠି ଏ କଥା କହିବାର କାରଣ କଣ? ଜର୍ମ ସେଲରେ ମେଓସିସ୍ ହବ ମୁଁ କହୁଛି। ତାମାନେ ଜର୍ମ ସେଲରୁ ଏମାନେ ସବୁ ତିଆରି ହେବେ। କେତେ ନମ୍ବରରେ ତିଆରି ହେବେ? ଆମେ ସବୁବେଳେ ଜାଣିଛୁ, ମେଓସିସ୍ ମାନେ 4 number of cells formation ହବ। ଏଠି ଚାରିଟା, ଏଠି ବି ଚାରିଟା ତିଆରି ହେଇଥିବ। କିନ୍ତୁ ତାପରେ କଣ ଚେଞ୍ଜେସ୍ ହବ, ସେଟା ରିପ୍ରଡକ୍ସନ ଚାପ୍ଟରରେ ଆମେ ପଢିବା। କିନ୍ତୁ ଏବେ ପାଇଁ ଆମେ ଜାଣିବା, ଜର୍ମ ସେଲରୁ ଆମେ ଓଭମ ବି ତିଆରି କରିପାରିବା, ଜର୍ମ ସେଲରୁ ଆମେ ସ୍ପର୍ମ ବି ତିଆରି କରିପାରିବା। ତେଣୁ ସେଇ ହିସାବରେ ମୁଁ ଜର୍ମ ସେଲରେ କୋଉ ପ୍ରକାର ଡିଭିଜନ କରିକି ଓଭମ ତିଆରି କରିବି? ମେଓସିସ୍ କରିକି। କିମ୍ବା ଜର୍ମ ସେଲରେ କୋଉ ପ୍ରକାର ଡିଭିଜନ କରିକି ମୁଁ ସ୍ପର୍ମ ତିଆରି କରିବି? ମେଓସିସ୍ କରିକି। ତା ମାନେ ମୋର କଣ ହବ? ଜର୍ମ ସେଲରେ 2n ଥିଲା। ଏବେ ଯେତେବେଳେ ଓଭମ ମୁଁ ଫର୍ମେସନ କଲି ବାଇ ମେଓସିସ୍, ସେତେବେଳେ କଣ ହବ? କ୍ରୋମୋଜୋମ ନମ୍ବର ହାପ୍ଲଏଡ ହେଇଯିବ, ଏନ୍ ହେଇଯିବ। ତାମାନେ ରିପ୍ରଡକ୍ସନରେ ପାର୍ଟିସିପେଟ କରିବା ଆଗରୁ ଯୋଉ ଓଭମ ଆଉ ସ୍ପର୍ମ ଫର୍ମେସନ ହୁଏ, ସେମାନେ ହାପ୍ଲଏଡ ନମ୍ବରରେ କନଭର୍ଟ ହୁଅନ୍ତି। ତାପରେ ପୁଣି କଣ ହବ? ସ୍ପର୍ମ ଓଭମ ଦି ଜଣ ମିଶିଲେ ଯାଇକି ଜାଇଗୋଟ ଫର୍ମେସନ ହବ। ତାମାନେ ଏନ୍ ଏନ୍ ଦି ଜଣ ମିଶିକି 2n ହେବେ। ନେକ୍ସଟ ଫେଜରେ ସେମାନେ 2n ହେବେ, କିନ୍ତୁ ମଝିରେ ସେମାନଙ୍କୁ ଏନ୍ ହବା ପାଇଁ ପଡିବ, କାହିଁକି ନା ଫ୍ୟୁଜନ ହବାର ଅଛି, ଫର୍ଟିଲାଇଜେସନ ହବାର ଅଛି। ଏନସିଆରଟି ରେ ଏଇଟା ଗୋଟେ ଲାଇନରେ ଦେଇଦେଇଛି, କିନ୍ତୁ ୟାକୁ ବୁଝିବା ପାଇଁ ହେଲେ ବହୁତ ଜିନିଷ ଜାଣିବା ପାଇଁ ପଡିବ। ସେ କହିଛି ରିପ୍ରଡକ୍ସନରେ ହଉଛି, ରିପ୍ରଡକ୍ସନରେ ପାର୍ଟିସିପେଟ କରିବା ପାଇଁ ସ୍ପର୍ମ ଓଭମକୁ ଫର୍ମେସନ କରିବା ପାଇଁ ପଡିବ। ତେଣୁ ଜର୍ମ ସେଲରୁ ମେଓସିସ୍ ହେଇକି ହେପ୍ଲଏଡ ନମ୍ବର ସ୍ପର୍ମ ଆଉ ଓଭମ ତିଆରି ହେବେ। ତାପରେ ସେମାନଙ୍କର ଫ୍ୟୁଜନ ହେଲା ପରେ ପୁଣି ଆଉଥରେ ସେମାନେ ଡିପ୍ଲଏଡ ହେଇଯିବେ। ବେଶୀ ସମୟ ପାଇଁ ସେମାନେ ହେପ୍ଲଏଡ ହେଇକି ରହିବେ ନାହିଁ, କିନ୍ତୁ ହେପ୍ଲଏଡ ହେବେ, ମେଓସିସ୍ ହବ। ତେଣୁ ସେଇ ଯୋଉ ଜିନିଷଟା ହବ, ମେଓସିସ୍ ହବ, କେମିତି ହବ, ଆମେ ସେଟାକୁ ଚେକ୍ କରିବା। ତାର ସାଇକେଲ ଆମେ ଚେକ୍ କରିବା, କୋଉ କୋଉ ଫେଜ୍ ଦେଇକି ସେ ଯିବ ଆମେ ଦେଖିବା। ଏଟାକୁ ସମସ୍ତେ ଲେଖିବେ ନିହାତି। ଏଇଟା ଯୋଉମାନେ ଫାର୍ଷ୍ଟ ଇୟରରେ ଅଛନ୍ତି ତାଙ୍କର ସେକେଣ୍ଡ ଇୟର ପାଇଁ ଦରକାର, ଆଉ ଯୋଉମାନେ ସେକେଣ୍ଡ ଇୟରରେ ପଢିଛନ୍ତି ସେମାନଙ୍କର ରିଭାଇଜ ହେଇଯିବ। ୟା ଭିତରେ ବହୁତ ସର୍ଟ କ୍ୱେଶ୍ଚନ ଥିଲା। ଫର୍ଟିଲାଇଜେସନରେ କଣ ହୁଏ, ଓଭମ ର କ୍ରୋମୋଜୋମ ନମ୍ବର କେତେ ବା ହେପ୍ଲଏଡ ନମ୍ବର କ୍ରୋମୋଜୋମ ୟା ଭିତରେ କାହା ପାଖରେ ଅଛି, ଏମିତି ବହୁତ ପ୍ରକାର କ୍ୱେଶ୍ଚନ ଆସେ। ତେଣୁ ସମସ୍ତେ ୟାକୁ ମନେ ରଖିବେ। ତାହେଲେ ମେଓସିସ ର ଯଦି ମୁଁ ଦେଖିବି, ସେ କାହାକୁ କାହାକୁ ନେଇକି ତିଆରି ହେଇଛି, ତାର ଦିଟା ପାର୍ଟ ଅଛି। ଆଗେ ଓଭରଲୁକ୍ କରିବା କେମିତି କଣ ଅଛି ଜିନିଷଟା, ଆମେ ତାକୁ ଗୋଟେ ମ୍ୟାପ୍ ଆକାରରେ ବୁଝିବା। ତାପରେ ତା ଭିତରେ କଣ କଣ ସବୁ ଘଟୁଛି ସେଗୁଡାକ ଆମେ ଦେଖିବା। ମେଓସିସ୍ 1, ସେଠି ସେମିତି ମାଇଟୋସିସ୍ 1, ମାଇଟୋସିସ୍ 2 ନଥିଲା, କିନ୍ତୁ ଏଠି ମେଓସିସ୍ 1, ମେଓସିସ୍ 2 ଅଛି। କାହିଁକି ଅଛି ଆମେ ଦେଖିବା। ଆମକୁ ଏନ୍ ନମ୍ବର କ୍ରୋମୋଜୋମ ଫର୍ମେସନ କରିବାର ଅଛି ଚାରିଟା। ତେଣୁ ସେଇ ହିସାବରେ ମେଓସିସ୍ 1, ମେଓସିସ୍ 2, ଠିକ ଅଛି। ମେଓସିସ୍ I, meiosis 2 I ପଢାଯାଏନି, ମେଓସିସ୍ 1, ମେଓସିସ୍ 2 ଲେଖାଯାଏ ଏମିତି କିଛି। ତେଣୁ ଆମେ ତା ଉପରେ କିଛି ବେଶୀ କିଛି ଡିସ୍କସନ କରିବାନି। ମେଓସିସ୍ 1, ମେଓସିସ୍ 2, ଏଇଠି କଣ ହବ ଆଉ ଏଠି କଣ ହବ ଦେଖିବା। ଠିକ ଅଛି। ୟାକୁ କୁହାଯାଏ ରିଡକ୍ସନାଲ ଡିଭିଜନ। ୟାକୁ କୁହାଯାଏ ଇକ୍ୱେସନାଲ ଡିଭିଜନ। କାହିଁକି କୁହାଯାଏ ସେଟା ଆମେ ଫିଗର କରିକି ବୁଝିବା। ମେଓସିସ୍ 1 ରେ ରିଡକ୍ସନାଲ ଡିଭିଜନ ହବ।
କାହିଁକି ଲେଖିଲେ ଆମେ ରିଡକ୍ସନାଲ ଡିଭିଜନ ହବ, ଏବେ ମୁଁ କିଛି କହିବି। ଏବେ କେବଳ ମୁଁ ତାର ଫେଜ୍ କହିବି। ତାହେଲେ ଏଠି ଆମେ କଣ କରିବା? ମେଓସିସ୍ 1 ମାନେ ଯେମିତି ମାଇଟୋସିସ୍ ର ଡିଭିଜନ ହଉଥିଲା, ସେମିତି ମେଓସିସ୍ ର ବି ଡିଭିଜନ ହବ। ପୁରାପୁରି ଡିଭିଜନ ଥରେ ମେଓସିସ୍ 1 ରେ ହବ, ପୁରା ଡିଭିଜନ ଥରେ ମେଓସିସ୍ 2 ରେ ହବ। ତା ମାନେ କ୍ୟାରିଓକାଇନେସିସ୍ ଥରେ ହବ ମେଓସିସ୍ 1 ରେ, ଆଉ ସାଇଟୋକାଇନେସିସ୍ ବି ଥରେ ହବ। ଠିକ ଅଛି? କ୍ୟାରିଓକାଇନେସିସ୍ ବି ହବ, ସାଇଟୋକାଇନେସିସ୍ ବି ହବ। ପୁଣି ଆଉଥରେ ମେଓସିସ୍ 2 ବେଳେ କ୍ୟାରିଓକାଇନେସିସ୍, ସାଇଟୋକାଇନେସିସ୍ ହବ। ତାହେଲେ ଏଠି ଯୋଉ କ୍ୟାରିଓକାଇନେସିସ୍ ରେ ଆମେ ସେଠି ଦେଖିଥିଲୁ ପ୍ରୋଫେଜ ରେ, ସରି, ଆମର ଯୋଉ ମାଇଟୋସିସ୍ ରେ ପ୍ରୋଫେଜ, ମେଟାଫେଜ, ଏନାଫେଜ, ଟିଲୋଫେଜ ଥିଲା, ଏଠି ସେମିତି କ୍ୟାରିଓକାଇନେସିସ୍ ରେ କଣ ହବ? Prophase 1, prophase 1, metaphase 1, metaphase 1। କାହିଁକି ନା 1 1 କାହିଁକି ଲେଖୁଛି? ମେଓସିସ୍ 1 ଦେଇକି ଆମେ ହଉଛି ଯାଉଛୁ ବର୍ତ୍ତମାନ, ତାର ଫେଜ୍ ଗୁଡା ସବୁ ପଢିବା। ତ ସେଇ ହିସାବରେ 1 ପାଇଁ 1 ସିମ୍ବଲ ଦିଆଯିବ ଆଉ 2 ପାଇଁ 2 ସିମ୍ବଲ ଦିଆଯିବ, କାହିଁକି ନା ୟାର ବି କ୍ୟାରିଓକାଇନେସିସ୍ ଆଉ ସାଇଟୋକାଇନେସିସ୍ ଅଛି। ମାନେ ୟାର କ୍ୟାରିଓକାଇନେସିସ୍ ରେ prophase 2, metaphase 2, anaphase 2, telophase 2। ତାହେଲେ anaphase 2, sorry, anaphase 1, telophase 1। ସେମିତି ଏଠି ବି ସବୁ 2 ରହିବ, prophase 2, metaphase 2, anaphase 2, telophase 2। ଠିକ ଅଛି? ତାହେଲେ ଏମିତିକା କଣ୍ଡିସନ କିଛି ଆମର ଫେଜ୍ ଗୁଡା ଦେଖିବା, ଡବଲ ହଉଛି ପୁରାପୁରି। ମାଇଟୋସିସ୍ ଯେମିତି ଥିଲା, ସବୁ ୱାର୍ଡ ଆମର ୟୁଜ ହଉଛି ସେମିତି, ସବୁ ପ୍ରୋସେସ ବି ସେମିତି, କିନ୍ତୁ କିଛିଟା ଚେଞ୍ଜେସ୍ ଅଛି। ସେଥିପାଇଁ ଦିଟା ମେଓସିସ୍ ହଉଛି, ଦିଟା ମେଓସିସ୍ ରେ ଏକା ପ୍ରକାରର ଫେଜ୍ ଅଛି, ତା ଭିତରେ ଆଉ କଣ ଏଡ୍ ହଉଛି ଆମେ ଦେଖିବା। ଠିକ ଅଛି? ତାହେଲେ ଫାର୍ଷ୍ଟ ଆମର ରହିବ ମେଓସିସ୍ 1 କୁ ଆମେ ଷ୍ଟାର୍ଟ କରିବା। ଗୋଟେ ଡିପ୍ଲଏଡ ନମ୍ବର କ୍ରୋମୋଜୋମ ଥିବା ସେଲକୁ ନବା, ମାନେ 2n number ବା ଇଭିନ୍ ନମ୍ବର କ୍ରୋମୋଜୋମ ଥିବ, ଫୁଲ ସେଟ୍ ଅଫ କ୍ରୋମୋଜୋମ ଥିବ, ତାକୁ ଆମେ ନବା। କ୍ୟାରିଓକାଇନେସିସ୍ ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରାଇବା। ଦେଖିବା କଣ ଅଛି। ସମସ୍ତେ ୟାକୁ ଲେଖିବେ। ଦେଖିବା କଣ ଅଛି। ତାହେଲେ କ୍ୟାରିଓକାଇନେସିସ୍ ମୁଁ ଷ୍ଟାର୍ଟ କରିବି। କ୍ୟାରିଓକାଇନେସିସ୍ ଏବେ ମୁଁ ଷ୍ଟାର୍ଟ କରିବି। ଫାର୍ଷ୍ଟ ମୋର ରହିବ ପ୍ରୋଫେଜ 1। ପ୍ରୋଫେଜ 1 ମାଇଟୋସିସ୍ ର କଣ ହଉଥିଲା ଯଦି ଆମେ ଚେକ୍ କରିବା, ପ୍ରୋଫେଜ 1 ରେ ହଉଛି ଡିସାପିୟର ହଉଥିଲା, କିଛିଟା ଅର୍ଗାନେଲ ଡିସାପିୟର ହଉଥିଲେ, ତା ସହିତ କ୍ରୋମୋଜୋମ ର କଣ୍ଡେନସେସନ ହଉଥିଲା। ଯୋଉମାନେ କ୍ଲାସ କରିଥିବେ ସେମାନେ ନିହାତି ଜାଣିପାରୁଥିବେ ମୁଁ କଣ କଥା କହୁଛି, କୋଉଠୁ କହୁଛି। ପ୍ରୋଫେଜ ଯୋଉ ପଢିଥିଲୁ ଆମେ ମାଇଟୋସିସ୍ ରେ, ସେଠି କଣ ହଉଥିଲା? କଣ୍ଡେନସେସନ ହଉଥିଲା କ୍ରୋମୋଜୋମ ର, ଆଉ କଣ ହଉଥିଲା? କିଛିଟା ଡିସଆପିୟରେନ୍ସ ହଉଥିଲା ଅର୍ଗାନେଲ ଗୁଡାକର। ଏଠି ବି କିଛି ସେମିତି ହବ। ତା ସହିତ ଆମେ କିଛିଟା ଏକ୍ସଟ୍ରା ପଏଣ୍ଟ ସେଠି ଯୋଡିବା, କାହିଁକି ନା ଜର୍ମ ସେଲରେ ହଉଛି ଓଭମ ଫର୍ମେସନ କରିବା ପାଇଁ, ଓଭମ ଆଉ ସ୍ପର୍ମ ବହୁତ ଆକ୍ଟିଭ, ବହୁତ ଜେନେଟିକ ଇନଫର୍ମେସନ ସେମାନେ କ୍ୟାରି କରନ୍ତି, ବହୁତ ଡିଫରେନ୍ସ ସେମାନଙ୍କ ପାଖରେ ଆସେ, ମାନେ ପୁରାପୁରି ଏକ୍ଜାକ୍ଟ ବାପା ମା ପରି ହୁଏନି, କିଛିଟା ନୂଆ କ୍ୟାରେକ୍ଟର ଡେଭଲପ ହୁଏ। ମାନେ ଏଠି କିଛିଟା ଚେଞ୍ଜେସ୍ କରିବା ଆମେ ମେଓସିସରେ, ଯେକୌଣସି ଫେଜରେ ଆମେ ଚେଞ୍ଜ କରିବା ପାଇଁ ପଡିବ, ଯେମିତିକି ଓଭମରେ କିଛିଟା ଚେଞ୍ଜେସ୍ ଆସିବ। ଠିକ ଅଛି? ତାହେଲେ ପ୍ରୋଫେଜ 1ରେ ଏବେ ବର୍ତ୍ତମାନ ଆମେ କଣ କରିବା? ଏଥିରେ କିଛିଟା ଚେଞ୍ଜ କରିବା। ପ୍ରୋଫେଜ 1ରେ ଡାଇରେକ୍ଟ ଆମର ଫିଗର କିଛି ରଖିବାନି, ୟା ଭିତରେ ଆହୁରି କିଛି ଷ୍ଟେଜ ରହିବ। ଠିକ ଅଛି? ଆହୁରି କିଛିଟା ଷ୍ଟେଜ ୟା ଭିତରେ ଆମେ ଏଡ୍ କରିବା, ଯୋଉଟା କି ମାଇଟୋସିସ୍ ଠୁ ଟିକେ ଅଲଗା ରହିବ। ଠିକ ଅଛି? ତାହେଲେ ପ୍ରୋଫେଜ 1ରେ ଷ୍ଟେଜ 5ଟା ଆମେ ଏଡ୍ କରିବା। ଲେପ୍ଟୋଟିନ୍, ଜାଇଗୋଟିନ୍, ପେକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଠିକ ଅଛି? ତାହେଲେ ଏମିତି କିଛି 5ଟା ଷ୍ଟେଜ ଆମର ରହିବ। କାହାର? ପ୍ରୋଫେଜ 1 ର ମେଓସିସ୍ ବେଳେ, ମେଓସିସ୍ 1 ଟାଇମରେ ଏମିତି କିଛି 5ଟା ଷ୍ଟେଜ ଆସିବ। ବହୁତ ଇମ୍ପୋର୍ଟାଣ୍ଟ, ଏହାରି ଭିତରୁ ବହୁତ କ୍ୱେଶ୍ଚନ ଆସେ। ଆମେ ଦେଖିବା କେମିତି କଣ ୟାର ଫିଗର ରହିବ। ଆଉ ସବୁ ସେମ୍, କେବଳ ଏତିକି ଡିଫରେନ୍ସ ଅଛି, ଆଉ ସବୁ ସେମ୍। ଠିକ ଅଛି? ମାଇଟୋସିସ୍ ଯେମିତି, ତାର ପ୍ରୋସେସ ଯେମିତି, ମେଟାଫେଜରେ, ଏନାଫେଜରେ ସେମିତି ସବୁ ପ୍ରୋସେସ ଅଛି, କେବଳ ପ୍ରୋଫେଜରେ କିଛିଟା ଚେଞ୍ଜେସ୍ ଆମେ ଦେଖିବା ପାଇଁ ପାଇବା। ତାହେଲେ ଦେଖିବା ପ୍ରୋଫେଜ 1ରେ ଯୋଉ ଲେପ୍ଟୋଟିନ୍, ତାକୁ ଆମେ ଫାର୍ଷ୍ଟ ଡ୍ର କରିବା। ଲେପ୍ଟୋଟିନରେ କଣ ହବ? ଲେପ୍ଟୋଟିନରେ କଣ ହବ ଦେଖିବା। ଫାର୍ଷ୍ଟ ମୁଁ ସେଲ୍ ତିଆରି କରିବି, ଯୋଉ ସେଲ୍ ଆମେ ପ୍ୟାରେଣ୍ଟ ସେଲ୍ ନେଇଛୁ।
ପ୍ୟାରେଣ୍ଟ ସେଲ୍ ବର୍ତ୍ତମାନ କିଛିଟା ଚେଞ୍ଜେସ୍ ଆସିବ, କାହିଁକିନା ସେଲ୍ ଡିଭିଜନରେ ସେ ବର୍ତ୍ତମାନ ଏଣ୍ଟ୍ରି କରିଛି। ଯେମିତି ଥିଲା କ୍ରୋମୋଜୋମ ଥିଲା, ନ୍ୟୁକ୍ଲିଓଲସ୍ ଥିଲା, ଆଉ କିଛିଟା ଅର୍ଗାନେଲ୍ସ ଥିଲା, ସବୁ ଗୁଡାକ ସେମିତି ହିଁ ରହିବ। ତାହେଲେ ଆମର ଲେପ୍ଟୋଟିନରେ କଣ ହବ? ଡିସଏପିଆରେନ୍ସ ହବ। କାହାର ଡିସଏପିଆରେନ୍ସ ହବ? ହଉଛି ଯେତିକି ସବୁ ଯେତିକି ଅର୍ଗାନେଲ୍ସ ଅଛନ୍ତି, ସେମାନେ ଡିସଏପିୟର ହେଇଯିବେ। ଆଉ ହଉଛି କ୍ରୋମୋଜୋମ ଯୋଉ ଅଛି, କ୍ରୋମୋଜୋମ ଭିତରେ ସେ କଣ୍ଡେନସେସନ ହବ। ତାହେଲେ କଣ୍ଡେନସେସନ ହବ କ୍ରୋମୋଜୋମର। କ୍ରୋମୋଜୋମର କଣ୍ଡେନସେସନ ହେଇକି ସେମାନେ ଯେମିତିକା ଷ୍ଟ୍ରକ୍ଚର ଆମେ କରିଥିଲୁ, ସେମିତିକା ଷ୍ଟ୍ରକ୍ଚର, ଠିକ ଅଛି। ଆଉ ସେଣ୍ଟ୍ରୋଜୋମ, ଏମିତିକା କିଛି ଷ୍ଟ୍ରକ୍ଚର ଆମେ ଲେପ୍ଟୋଟିନରେ ଦେଖିବା ପାଇଁ ପାଇବା। ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ଜାମରେ ପ୍ରାୟତଃ ଲେପ୍ଟୋଟିନ୍ ଆସେ ନାହିଁ। କଣ ହୁଏ ଏଥିରେ, କଣ କଣ ସବୁ ହଉଛି, ଏଗୁଡ଼ା ସବୁ ଯାହା ବି ପ୍ରୋସେସ ଚାଲୁଛି, ଏଗୁଡାକ ଏକ୍ଜାକ୍ଟ ସମସ୍ତଙ୍କ ସହିତ ଯେହେତୁ ସେମ୍, ତେଣୁ ୟାର ସେମିତି କିଛି ଏକ୍ଜାମରେ ପ୍ରାୟତଃ ଆସେନି। ତେଣୁ ଲେପ୍ଟୋଟିନରେ କମନ ଯେମିତି କଣ୍ଡେନସେସନ ହଉଥିଲା, ଯେମିତି ଡିସଆପିଆରେନ୍ସ ହଉଥିଲା, ସେମିତି ହବ। ନେକ୍ସଟ ଆସିବା ଆମେ ଜାଇଗୋଟିନକୁ ଆସିବା। ଜାଇଗୋଟିନରେ କଣ ହବ ଦେଖିବା। ଏମିତି ଯୋଉ ହେଇକି ଥିଲା, ହୋମୋଲୋଗସ୍ କ୍ରୋମୋଜୋମ ମାନେ ପାଖକୁ ଆସିବେ। ଗୋଟେ ନୂଆ ଟର୍ମ କହିଲି ମୁଁ, ହୋମୋଲୋଗସ୍ କ୍ରୋମୋଜୋମ। ଯୋଉ ଯୋଉ କ୍ରୋମୋଜୋମ ମାନେ ସେମ୍ ଆକ୍ଟିଭିଟି କରିବା ପାଇଁ କାମରେ ଆସୁଛନ୍ତି, ତାଙ୍କର ସିକ୍ୱେନ୍ସ, ଜିନ୍ର ସିକ୍ୱେନ୍ସ ସମାନ। ଏତେ କଥା କହିଗଲି, ତାର ଆଇଡିଆ ବହୁତ ପିଲା ପାଇବେନି, କାହିଁକି ନା ଜିନ୍, କ୍ରୋମୋଜୋମ ଏଗୁଡ଼ା ସବୁ ସେକେଣ୍ଡ ଇୟର ଚାପ୍ଟରରେ, ଜେନେଟିକ୍ସ ବା ହେରିଡିଟି ଚାପ୍ଟରରେ ଅଛି। ତେଣୁ ଯୋଉମାନେ ତାକୁ ପଢିଥିବେ, ସେମାନେ ନିହାତି ଭଲକି ବୁଝିପାରିବେ। ଆଉ ଯୋଉମାନେ ନୂଆ ପିଲା ଅଛନ୍ତି, ଯୋଉମାନେ ଫ୍ରେଶ 10th pass କରିଛନ୍ତି, ସେମାନେ ଏବେ ହୁଏତ କିଛିଟା ବୁଝିପାରିବେନି, କିନ୍ତୁ ତଥାପି ପଢା ହୁଏ, 10th ପର୍ଯ୍ୟନ୍ତ ପଢା ହୁଏ, ତେଣୁ କିଛିଟା ଆଇଡିଆ ଲଗେଇବେ। ତାହେଲେ ହୋମୋଲୋଗସ୍ କ୍ରୋମୋଜୋମ ମାନେ ପେୟାର ହେବେ। ହୋମୋଲୋଗସ୍ କ୍ରୋମୋଜୋମ ମାନେ ପେୟାର ହେବେ। ଏମିତି ହୋମୋଲୋଗସ୍ କ୍ରୋମୋଜୋମ ମାନେ ପେୟାର ହେବେ। ଯାହାର ଆକ୍ଟିଭିଟି ସେମ୍ ଟାଇପର, ତାଙ୍କର ଜିନ୍ର ଆରେଞ୍ଜମେଣ୍ଟ ବି ସେମିତିକା ସେମ୍ ଟାଇପର ଆସିବ। ତେଣୁ ସେମାନେ କଣ ହେବେ? ପେୟାର ହେବେ। ଏଇଠି ପେୟାର ହେବେ। ପେୟାରିଂ ଅଫ ହୋମୋଲୋଗସ୍ କ୍ରୋମୋଜୋମ ଏଇଠି ଲେଖିଦେବି, ପେୟାରିଂ ଅଫ ହୋମୋଲୋଗସ୍ କ୍ରୋମୋଜୋମ। ଠିକ ଅଛି, ହୋମୋଲୋଗସ୍ କ୍ରୋମୋଜୋମର ପେୟାରିଂ ହବ। ତାପରେ ନେକ୍ସଟ ଏଠି କଣ ହବ? ଏଇ ମଝିରେ କିଛିଟା କମ୍ପ୍ଲେକ୍ସ ଫର୍ମେସନ ହବ। ଏ ଯୋଉ କମ୍ପ୍ଲେକ୍ସକୁ କୁହାଯାଏ, ଏଇଠି ମୁଁ ଲେଖିଦେବି ସିନାପ୍ଟିନାମାଲ କମ୍ପ୍ଲେକ୍ସ। ସିନାପ୍ଟିନାମାଲ କମ୍ପ୍ଲେକ୍ସ ଯୋଉ ପ୍ରୋସେସଟା, ଯୋଉ କମ୍ପ୍ଲେକ୍ସ ତିଆରି ହେଲା, ସିନାପ୍ଟିନାମାଲ କମ୍ପ୍ଲେକ୍ସ ଅର ସିନାପସିସ୍। ସିନାପସିସ୍, ଠିକ ଅଛି। ତାହେଲେ ସିନାପ୍ଟିନାମାଲ କମ୍ପ୍ଲେକ୍ସ ହେଇପାରେ ବା ସିନାପସିସ୍ ଆମେ ତାକୁ କହିପାରିବା। ତାହେଲେ ଏଇ ଯୋଉ ଚାରିଟା କ୍ରୋମୋଜୋମ, ସରି, ଦିଟା କ୍ରୋମୋଜୋମ ଯୋଡା ଯୋଡା ହେଇକି ରହିଲେ, ତାକୁ ଆମେ କହିବା ଚାରିଟା କ୍ରୋମାଟିଡ କୁ ନେଇକି, ଚାରିଟା କ୍ରୋମାଟିଡ କୁ ନେଇକି ଯେହେତୁ ହେଇଛି, ତେଣୁ ଦିଟା କ୍ରୋମୋଜୋମ, ଚାରିଟା କ୍ରୋମାଟିଡ। ଏଇ ଯୋଉ ଗୋଟେ କ୍ରୋମାଟିଡ, ଦିଟା କ୍ରୋମାଟିଡ, ତିନିଟା, ଚାରିଟା, ଏମିତି ଚାରିଟା କ୍ରୋମାଟିଡ ଆଉ ଦିଟା କ୍ରୋମୋଜୋମ। ତେଣୁ ତାକୁ କ୍ରୋମୋଜୋମ ଅନୁସାରେ କହିଲେ ବାଇଭେଲେଣ୍ଟ କହିହବ, କିମ୍ବା କ୍ରୋମାଟିଡ ଅନୁସାରେ କହିଲେ ଟେଟ୍ରାଡ କହିବ, ଟେଟ୍ରାଡ କହିବ। ତେଣୁ ଦି ପ୍ରକାର ନାଁ ଆମେ ଦେଇପାରିବା ଏଇ କମ୍ପ୍ଲେକ୍ସକୁ। କଣ ଦେଇପାରିବା? ବାଇଭେଲେଣ୍ଟ କହିପାରିବା as the number of chromosome, tetrad କହିପାରିବା as the number of chromatid। ଠିକ ଅଛି, କ୍ରୋମାଟିଡ ଅନୁସାରେ ବା କ୍ରୋମୋଜୋମ ଅନୁସାରେ ତାର ନେମରେ ଚେଞ୍ଜ ହବ। ଏତିକି ହଉଛି ଫର୍ମେସନ ହବ ଜାଇଗୋଟିନରେ। ଏବେ ଦେଖିବା ପ୍ୟାକିଟିନରେ କଣ ହବ। ପ୍ୟାକିଟିନରେ କଣ ହବ ଆମେ ଦେଖିବା। ପ୍ୟାକିଟିନରେ ବର୍ତ୍ତମାନ ସେ ଯୋଉ କମ୍ପ୍ଲେକ୍ସ ତିଆରି ହେଇଥିଲା, ତାର କଣ ହବ ଆମେ ଦେଖିବା। ଟିକେ କମ୍ପ୍ଲେକ୍ସ ଗୋଟେ ମୁଁ ତିଆରି କରିବି, ଗୋଟେ ହିଁ କମ୍ପ୍ଲେକ୍ସ ତିଆରି କରିବି, ସେଇଥିରେ ଆମେ ଦେଖେଇବା। ଓଭରଲାପିଂ ହବ ହୋମୋଲୋଗସ୍ କ୍ରୋମୋଜୋମ ଭିତରେ। ଠିକ ଅଛି, ଏଇଠି ମୁଁ ଗୋଟେ ଏଇ କ୍ରୋମୋଜୋମକୁ ବଡ କରିକି ତିଆରି କରୁଛି। ଠିକ ଅଛି, ଆଉ ଗୋଟେ କ୍ରୋମୋଜୋମକୁ ବି ମୁଁ ତିଆରି କରୁଛି। ଦେଖିବା କଣ କଥା, ଏଟା କାହିଁକି ମୁଁ ତିଆରି କଲି ଦେଖିବା। ତାର ଓଭରଲାପିଂ ହବ, ୟାକୁ କହୁଥିଲି ମୁଁ ସିଷ୍ଟର କ୍ରୋମାଟିଡ୍ସ।
ୟା କ୍ରୋମାଟିଡ ସହିତ ଯେତେବେଳେ ମୁଁ ୟାକୁ କମ୍ପେୟାର କରିବି, ଏମାନେ ଦି ଜଣ ଆସିବେ ନନ୍ ସିଷ୍ଟର କ୍ରୋମାଟିଡ। ଠିକ ଅଛି? କଣ କହୁଛି ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଯେତେବେଳେ ଗୋଟେ ହିଁ ସେଣ୍ଟ୍ରୋମିୟରରେ ଗୋଟେ କ୍ରୋମୋଜୋମ ଏଡ୍ ହେଇକି ଥିବେ, ଗୋଟେ ସେଣ୍ଟ୍ରୋମିୟରରେ ଯେତେ କ୍ରୋମାଟିଡ ରହିବେ ସବୁ ସିଷ୍ଟର କ୍ରୋମାଟିଡ। ସେଣ୍ଟ୍ରୋମିୟର ଚେଞ୍ଜ ହେଇଗଲା ମାନେ ତାଙ୍କ ଭିତରେ ଯୋଉ ରିଲେସନ ରହିବ ସେଟା ହଉଛି ନନ୍ ସିଷ୍ଟର କ୍ରୋମାଟିଡ। ଠିକ ଅଛି? ତାହେଲେ ନନ୍ ସିଷ୍ଟର ଏଠି ଆମେ ଦେଖିବା, ବର୍ତ୍ତମାନ ଚେକ୍ କରିବା। ଏଇ ଯୋଉ କ୍ରୋମୋଜୋମ ଦିଟା ଅଛନ୍ତି non sister chromatid, non sister chromatid ଭିତରେ ଓଭରଲାପିଂ ହଉଛି। ବହୁତ ଭଲ କ୍ୱେଶ୍ଚନ ଏଇଟା ଗୋଟେ ଆସେ କ୍ରସ୍। ଆଚ୍ଛା, ମୁଁ ଆଗେ କହିଦିଏ, ତାପରେ ସେ କ୍ୱେଶ୍ଚନଟା କହିବି। ୟା ଉପରେ ଉପରା ଉପରେ ଯୋଉ ଚଢା ଚଢି ହେଇଗଲେ, ୟାକୁ କହିବା, ଏ ପ୍ରୋସେସଟାକୁ କହିବା କ୍ରସିଂ ଓଭର। କ୍ରସିଂ ଓଭର ବା ଆମେ ତାକୁ ଆଉ କଣ କହିପାରିବା? ରିକମ୍ବିନେସନ। ରିକମ୍ବିନେସନ ବୋଲି ଆମେ କହିପାରିବା କିମ୍ବା କ୍ରସିଂ ଓଭର ଆମେ କହିପାରିବା। ଆଚ୍ଛା, କ୍ରସିଂ ଓଭର ବର୍ତ୍ତମାନ ଯୋଉ କ୍ୱେଶ୍ଚନଟା ମୁଁ କହୁଥିଲି ସେଇଟା ହଉଛି କ୍ରସିଂ ଓଭର ହୁଏ କୋଉ କ୍ରୋମାଟିଡ ଭିତରେ ହୁଏ, କ୍ୱେଶ୍ଚନ ପଡେ। କ୍ରସିଂ ଓଭର କୋଉ କୋଉ କ୍ରୋମାଟିଡ ଭିତରେ ହୁଏ ସେଟା ହଉଛି କ୍ୱେଶ୍ଚନ ପଡେ। କୋଉ କୋଉ କ୍ରୋମାଟିଡ? ଏପଟୁ ଗୋଟେ କ୍ରୋମାଟିଡ, ଆଉ ଗୋଟେ କ୍ରୋମୋଜୋମରୁ ଆଉ ଗୋଟେ କ୍ରୋମାଟିଡ, ତା ମାନେ ଦି ଜଣ ହଉଛନ୍ତି ନନ୍ ସିଷ୍ଟର କ୍ରୋମାଟିଡ। ତାହେଲେ କ୍ରସିଂ ଓଭର ସବୁବେଳେ non sister chromatid of homologous chromosome. ଆଗରୁ ମୁଁ କହିଛି ଦି ଜଣ ଯାକ ଯୋଉ ପାଖାପାଖି ରହିବେ ସେମାନେ ହଉଛନ୍ତି ହୋମୋଲୋଗସ୍ କ୍ରୋମୋଜୋମ, ତାଙ୍କ ଭିତରେ ସିନାପ୍ଟିନେମାଲ କମ୍ପ୍ଲେକ୍ସ ଅଛି। ଠିକ ଅଛି? ସିଏ ଭାଙ୍ଗିବନି, ସିଏ ଭାଙ୍ଗିବନି, ସେ ଯେମିତି ଥିଲା, ଯେମିତି ଫର୍ମେସନ ହେଇଛି ସେମିତି ସିଏ ଫର୍ମେସନ ହବ। ଏଇଠି କେବଳ କ୍ରସିଂ ଓଭର ହବ। ଆଚ୍ଛା, କ୍ରସିଂ ଓଭର ହବା ପାଇଁ ଗୋଟେ ଏନଜାଇମ ଦରକାର, ଆମେ ତାକୁ କହିବା ରିକମ୍ବିନେଜ। ଠିକ ଅଛି? ଏ ଯୋଉ ରିକମ୍ବିନେଜ ଏନଜାଇମ ଦ୍ଵାରା କଣ ହବ? କ୍ରସିଂ ଓଭରଟା ହଉଛି ପୁରାପୁରି କମ୍ପ୍ଲିଟ ପ୍ରୋସେସଟା ଦ୍ଵାରା ହବ। ତାହେଲେ କ୍ରସିଂ ଓଭର ହେଲେ କଣ ହବ? ଗୋଟେଟାକୁ ଆମେ କଲର କରିଦବା, ଯେମିତି କ୍ରସିଂ ଓଭର ହେଲେ ଆମେ ଜାଣିପାରିବା। ତାକୁ ମୁଁ କଲର କରିଦେଲି, ୟାର ଆର୍ମ ଗୁଡା ବା ୟାର କ୍ରୋମାଟିଡ ସେଗମେଣ୍ଟ ଗୁଡାକୁ ମୁଁ କଲର କରିଦେଲି। ଠିକ ଅଛି? କ୍ରସିଂ ଓଭର ହେଲା। କ୍ୱେଶ୍ଚନ ଆସେ, କ୍ରସିଂ ଓଭର ମେଓସିସ୍ 1 ର ବା ପ୍ରୋଫେଜ 1 ର କୋଉ ଷ୍ଟେଜରେ ହଉଛି ତିଆରି ହୁଏ ବା କୋଉ ଷ୍ଟେଜରେ ହଉଛି କ୍ରସିଂ ଓଭର ଫର୍ମେସନ ହୁଏ, କ୍ରସିଂ ଓଭର ହୁଏ? ତାହେଲେ କୋଉ ଫେଜରେ ହବ ବା କୋଉ ଷ୍ଟେଜରେ ହବ? ପ୍ୟାକିଟିନ୍ ଷ୍ଟେଜରେ। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ CHSE, CBSE ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନ ଗୁଡାକ ଆସେ, କାହିଁକି ନା କ୍ରସିଂ ଓଭର ସେକେଣ୍ଡ ଇୟର ଚାପ୍ଟରରେ ଅଛି, ତେଣୁ କ୍ୱେଶ୍ଚନଟା ଆସେ। ଠିକ ଅଛି? ତାହେଲେ ପ୍ୟାକିଟିନରେ କେବଳ ଆମେ ଜାଣିଲୁ କ୍ରସିଂ ଓଭର ହେଲା ବିଟୱିନ୍ କାହା କାହା ଭିତରେ? Non sister chromatid of homologous chromosome. Next ଆମେ ଦେଖିବା ପ୍ୟାକିଟିନ୍ ପରେ ଡିପ୍ଲୋଟିନ୍। ଠିକ ଅଛି? ଡିପ୍ଲୋଟିନ୍ ବର୍ତ୍ତମାନ ଦେଖିବା, ଯୋଉ କ୍ରସିଂ ଓଭର କରିଥିଲେ ଆମେ ସେମିତି ତାକୁ କରିବା। ଏଟାକୁ ମୁଁ କଲର କରିଦେବି। ସେଠୁ କଣ ହବ? ଠିକ ଅଛି? ଯୋଉ ପ୍ଲେନ ଥିଲା ବା କଲର ନଥିଲା, କଲରଲେସ୍ ଜାଗାର କିଛି ପାର୍ଟ ସେପଟକୁ ପଳେଇ ଯାଇଛି, କ୍ରସିଂ ଓଭର ହେଇକି ଏକ୍ସଚେଞ୍ଜ କରିଦେଇଛନ୍ତି। ଠିକ ଅଛି? କ୍ରସିଂ ଓଭର ମାନେ କ୍ରସ୍ ହେଇଗଲେ, ଯା ଭିତରେ କ୍ରସ୍ ହେଇକି ଏକ୍ସଚେଞ୍ଜ କରିନେଲେ, ତାଙ୍କର କ୍ରୋମୋଜୋମ ସେଗମେଣ୍ଟର ଏକ୍ସଚେଞ୍ଜ ହେଇଛି। ଏପଟେ କିଛି କଲରଫୁଲ ପାର୍ଟ ଆସିଛି, ଏପଟେ କିଛି କଲରଲେସ୍ ପାର୍ଟ ଯାଇଛି। ତେଣୁ ସେଇ ହିସାବରେ ଗୋଟେ ହିଁ କେବଳ ପଏଣ୍ଟରେ ଏଡ୍ ହେଇଛନ୍ତି, ଏଇ ପଏଣ୍ଟରେ କେବଳ ଏଡ୍ ହେଇଛନ୍ତି, ତାକୁ ଆମେ କହିବା କାଏଜମାଟା ପଏଣ୍ଟ। କାଏଜମାଟା ପଏଣ୍ଟ ବୋଲି ଆମେ ତାକୁ କହିବା। କୋଉଠି କ୍ରସିଂ ଓଭର ଯୋଉ ପଏଣ୍ଟରେ ହେଇଥିଲା, ସେମାନେ ହଉଛି ଏକ୍ସଚେଞ୍ଜ ହେଇଗଲା ପରେ କେବଳ ଗୋଟେ ହିଁ ପଏଣ୍ଟରେ ହଉଛି ସେମାନେ ଆଟାଚ ହେଇକି ରହିବେ, ତାକୁ ଆମେ କହିବା କାଏଜମାଟା ପଏଣ୍ଟ। ଯୋଉ କମ୍ପ୍ଲେକ୍ସ ତିଆରି ହେଇଥିଲା ସିଏ ସେତେବେଳେ ପର୍ଯ୍ୟନ୍ତ ରହିବ, କିଛି ଅସୁବିଧା ନାହିଁ, ସେ ସେମିତି ରହିବ। ଡିପ୍ଲୋଟିନ୍ ପରେ ଡାୟାକାଇନେସିସ୍ ଦେଖିବା। ଡାୟାକାଇନେସିସ୍ ରେ କଣ ହବ? ଡାୟାକାଇନେସିସ୍ ରେ ହଉଛି ଏମିତି କିଛି କଣ୍ଡିସନ ଥିଲା, ବର୍ତ୍ତମାନ ଟର୍ମିନେଟ ହେଇଯିବ, ଯୋଉ କାଇଜମାଟା ପଏଣ୍ଟର ଟର୍ମିନେସନ ହବ, ଦି ଜଣ ସାରା ଅଲଗା ଅଲଗା ହେଇଯିବେ। କେବଳ କମ୍ପ୍ଲେକ୍ସ ତାଙ୍କ ଭିତରେ ରହିବ, କିନ୍ତୁ କ୍ରୋମୋଜୋମ ଯେ ଯାହା ସହିତ ଲାଗିକି ରହିବେ ନାହିଁ। କଲରଫୁଲ ପାର୍ଟରୁ, ସରି, କଲରଫୁଲ ପାର୍ଟରୁ କିଛି ପାର୍ଟ ହଉଛି କଲରଲେସ୍ କ୍ରୋମୋଜୋମକୁ ପଳେଇଯିବ, କଲରଲେସ୍ ପାର୍ଟ କିଛି ଆସିକି କଲରଫୁଲ କ୍ରୋମୋଜୋମରେ ଲାଗିଯିବ। ତେଣୁ ସେଇ ହିସାବରେ କାଇଜମାଟା ପଏଣ୍ଟରେ କଣ ହବ?
ସରି, ଡାୟାକାଇନେସିସ୍ ରେ କଣ ହବ? କାଇଜମାଟା ପଏଣ୍ଟରେ ଟର୍ମିନେସନ ହବ। ଠିକ ଅଛି, ତାହେଲେ ଆଉ କିଛି ଏଠି ହବାର ନାହିଁ। ଏତିକି ହିଁ ଆମର କଥା ଥିଲା। ନୂଆ କିଛି ଏଡ୍ ହେଲା, ଏ କ୍ରୋମୋଜୋମରେ କିଛିଟା ବିହେଭିୟର ଚେଞ୍ଜ ହେଇଛି ଏଠି, ଏ କ୍ରୋମୋଜୋମରେ ବି କିଛିଟା ବିହେଭିୟର ଚେଞ୍ଜ ହେଇଛି। ସେମିତି କେତେ ପେୟାର ହେଇଥିବେ? 46 କ୍ରୋମୋଜୋମ ମାନେ 23 ପେୟାର। ସେମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଏମିତି କିଛିଟା ଚେଞ୍ଜ ହେଇଥିବ। ସେଥିପାଇଁ ପ୍ୟାରେଣ୍ଟସ ଆଉ ଯୋଉ ଡଟର ବା ସନ୍ ମାନେ ଆସନ୍ତି, ସେମାନେ କଣ ହୁଅନ୍ତି? କିଛିଟା କ୍ୟାରେକ୍ଟର ଚେଞ୍ଜ ହେଇକି ଆସନ୍ତି। ଠିକ ଅଛି, ତାହେଲେ କେମିତି ମୁଁ ଯଦି କହିବି କିଛିଟା ଭେରିଏସନ ଦେଖାଯାଉଛି ପ୍ୟାରେଣ୍ଟ ଆଉ ଅଫସ୍ପ୍ରିଙ୍ଗ ଭିତରେ, କାହିଁକି ଦେଖାଯାଉଛି? ବାଇ କ୍ରସିଂ ଓଭର। ଠିକ ଅଛି, ମିଓସିସ୍ ହବା ଦ୍ୱାରା କ୍ରସିଂ ଓଭର ହଉଛି। ଆଉ କ୍ରସିଂ ଓଭର ହେଲା ମାନେ କଣ ହବ? କ୍ୟାରେକ୍ଟରରେ କିଛିଟା ଚେଞ୍ଜ ଆସିବ। ତାହେଲେ ଡାୟାକାଇନେସିସ୍ ସରିଲା ବେଳକୁ ଆମର କିଛିଟା କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି। କ୍ରୋମୋଜୋମ ସେମିତିକା ଅଛନ୍ତି, ଯେମିତି 46 ଥିଲେ ସେମିତି 46 ଅଛନ୍ତି। ତାହେଲେ ପ୍ରୋଫେଜ 1 ର ଲାଷ୍ଟ ବେଳକୁ ଆମେ କଣ କଣ୍ଡିସନ ପାଇବା? ଯୋଉଟା ଲାଷ୍ଟରେ ମୁଁ ଫିଗର କରିଥିଲି, କିଛିଟା ଏମିତିକା କଣ୍ଡିସନ ଆମେ ପାଇବା ପ୍ରୋଫେଜ 1 ର ଲାଷ୍ଟ ବେଳକୁ। ଠିକ ଅଛି, ପ୍ରୋଫେଜ 1 ର ଲାଷ୍ଟ ବେଳକୁ ଆମେ ଏମିତି କିଛି କଣ୍ଡିସନ ପାଇବା। ଏବେ ବର୍ତ୍ତମାନ ମେଟାଫେଜ 1 କୁ ଯିବା। ମେଟାଫେଜ 1, ମେଟାଫେଜ 1 ରେ ଆମେ ଦେଖିବା କଣ ହଉଛି। ମେଟାଫେଜ 1 ରେ ହଉଛି, ଯେମିତି ମେଟାଫେଜ ଥିଲା ମାଇଟୋସିସ ର, ସେମିତି ଏଟାରେ ବି ମେଟାଫେଜ 1 ରେ ରହିବ। ମେଓସିସ ରେ ଯୋଉ ମେଓସିସ 1 ର ମେଟାଫେଜ 1 ଅଛି, ସେଥିରେ ବି କିଛି ସେମିତି ରହିବ। କଣ ରହିବ? ମେଟାଫେଜ ପ୍ଲେଟ ଫର୍ମେସନ ହବ। କିନ୍ତୁ ଯେହେତୁ କ୍ରୋମୋଜୋମ ମାନେ ଯେ ଯାହା ସହିତ ଲାଗିକି ସିନାପ୍ଟିନେମାଲ କମ୍ପ୍ଲେକ୍ସ ଦ୍ୱାରା ଲାଗିକି ଅଛନ୍ତି, ତେଣୁ ସେମାନେ ଛାଡିବେ ନାହିଁ। ଏମିତିକା କିଛି ଗ୍ରୁପ ହେଇକି ସେମାନେ ମେଟାଫେଜ ପ୍ଲେଟ ଫର୍ମେସନ କରିବେ। ଠିକ ଅଛି, ତାହେଲେ ମେଟାଫେଜ ପ୍ଲେଟ ରେ ବର୍ତ୍ତମାନ କୋଉମାନେ ଅଛନ୍ତି? ହୋମୋଲୋଗସ୍ କ୍ରୋମୋଜୋମ ମାନେ ଅଛନ୍ତି ମେଟାଫେଜ ପ୍ଲେଟ। ଠିକ ଅଛି, ହୋମୋଲୋଗସ୍ କ୍ରୋମୋଜୋମ ଅଛନ୍ତି। ଆଉ ଏଠି କଣ ହୁଏ? ସ୍ପିଣ୍ଡିଲ ଫାଇବର ର ଫର୍ମେସନ ହୁଏ। ଏବେ ଦେଖିବା ଆନାଫେଜ 1। ମୁଁ ୟାକୁ ବେଶୀ ଇଲାବୋରେଟ କରୁନି, କାହିଁକି ନା ପୁରା ଏକ୍ଜାକ୍ଟ ସେମ୍ ଅଛି ମାଇଟୋସିସ୍ ସହିତ, ତେଣୁ ୟାକୁ ଆମେ ଆଗେଇବା। ମେଟାଫେଜ 1 ପରେ ଆସିବା ଆନାଫେଜ 1। ଆନାଫେଜ 1 ରେ କଣ ହବ? ଆନାଫେଜ 1 ରେ ବର୍ତ୍ତମାନ ସ୍ପ୍ଲିଟିଂ ହବ। ସେଠି କଣ ହଉଥିଲା? ସେଣ୍ଟ୍ରୋମିୟର ର ସ୍ପ୍ଲିଟିଂ ହଉଥିଲା, କିନ୍ତୁ ଏଠି ସେଣ୍ଟ୍ରୋମିୟର ଠୁ ଆଉ ଗୋଟେ ୱିକ୍ ଜିନିଷ ଅଛି ଯୋଉଟା ପରେ ପରେ ତିଆରି ହେଇଛି, ଏଇଟା କମ୍ପ୍ଲେକ୍ସ। ଏଠି ସେଣ୍ଟ୍ରୋମିୟର ବ୍ରେକ୍ ହବା ଜାଗାରେ କମ୍ପ୍ଲେକ୍ସ, ଯୋଉ ସିନାପ୍ଟିନେମାଲ କମ୍ପ୍ଲେକ୍ସ ଆମେ ତିଆରି କରୁଛୁ, ସିଏ ବ୍ରେକ୍ ହେଇଯିବ। ଯାହାଫଳରେ କଣ ହବ ଦେଖିବା। ଏପଟକୁ ଗୋଟେ ପୁରା ଫୁଲ କ୍ରୋମୋଜୋମ, ପୁରାପୁରି ଏମିତିକା କିଛି କ୍ରୋମୋଜୋମ ଆମେ ଦେଖିବା ପାଇଁ ପାଇବା। ଦି ସାଇଡ କୁ ଯିବାର ଆମେ ଦେଖିବା। ଏଠି ତାହେଲେ ସ୍ପ୍ଲିଟିଂ ଅଫ କାହାର ସ୍ପ୍ଲିଟ ହଉଛି? ସିନାପ୍ଟିନେମାଲ କମ୍ପ୍ଲେକ୍ସ ର ସ୍ପ୍ଲିଟିଂ ହଉଛି। ନେକ୍ସଟ ଦେଖିବା ଟିଲୋଫେଜ। ଟିଲୋଫେଜ ରେ କଣ ହଉଥିଲା? ଯେମିତି, ସରି, ଟିଲୋଫେଜ 1 ରେ କଣ ହଉଥିଲା? ଯେମିତି ମାଇଟୋସିସ ର ଯୋଉ ଟିଲୋଫେଜ ଥିଲା, ପ୍ରୋଫେଜ ର ପୁରାପୁରି ଅପୋଜିଟ, ସେମିତି କିଛି ହବ। ଦି ପୋଲ କୁ ଦି ଜଣ ପଳେଇବେ, ଦି ପୋଲ କୁ ପଳେଇବେ। କ୍ରୋମୋଜୋମକୁ ନେଇକି ହଉଛି ନ୍ୟୁକ୍ଲିୟର ମେମ୍ବ୍ରେନ ଫର୍ମେସନ ହେଇଯିବ, କିଛିଟା ଅର୍ଗାନେଲ। ସେମିତି କ୍ରୋମୋଜୋମ, ନ୍ୟୁକ୍ଲିୟର ମେମ୍ବ୍ରେନ, କିଛିଟା ଅର୍ଗାନେଲ, ଏମିତି ହେଇକି କଣ ହେବେ? ନ୍ୟୁକ୍ଲିୟସ ର ଡିଭିଜନ ସରିଯିବ। ତାହେଲେ ଆମେ ଏଠି ବର୍ତ୍ତମାନ ଟିକେ ହିସାବ କରିବା। ସାଇଟୋକାଇନେସିସ୍ ବି ଯଦି ମୁଁ ଏଠି କରିଦେବି, ଯଦି ଆମେ ମନେ ପକେଇବା, ପ୍ଲାଣ୍ଟ ସେଲରେ ସେଲ୍ ପ୍ଲେଟ, ଏନିମାଲ ସେଲରେ ଫ୍ୟୁରୋ ତିଆରି ହଉଥିଲା। ତାପରେ ହଉଛି କଣ ହବ? ସାଇଟୋପ୍ଲାଜମର ଡିଭିଜନ ହବ। ତେଣୁ ସେଇ ହିସାବରେ ଆମେ କଣ ପାଇବା? ଦିଟା ସେଲ୍ ଆମେ ପାଇବା। ନ୍ୟୁକ୍ଲିୟସ, କ୍ରୋମୋଜୋମ, ସେଲ୍ ସବୁ ଗୁଡାକ ଆମେ ଫର୍ମେସନ କଲେ। ଏଇଠି ହଉଛି ଫ୍ୟୁରୋ ଫର୍ମେସନ ହେଇଯିବ କିମ୍ବା ସେଲ୍ ପ୍ଲେଟ ଫର୍ମେସନ ହବ, ଯାହାଫଳରେ କଣ ହବ? ଦିଟା ସେଲ୍ ଫର୍ମେସନ ହେବେ। ଆମର କଣ ମେଓସିସ୍ 1ରେ, ମେଓସିସ୍ 1ରେ ଦିଟା ସେଲ୍ ଲାଷ୍ଟରେ ଫର୍ମେସନ ହେବେ। ମେଓସିସ୍ 2 ବର୍ତ୍ତମାନ ସୁଦ୍ଧା ଆସିନି। ମେଓସିସ୍ 1ରେ ଦିଟା ସେଲ୍ ଫର୍ମେସନ ହେବେ।
ତାହେଲେ ଆମେ ବର୍ତ୍ତମାନ କ୍ରୋମୋଜୋମ ନମ୍ବରକୁ ଚେକ୍ କରିବା। ପ୍ରୋଫେଜ 1 ର ଫାଷ୍ଟ ଯୋଉ ଯେତେବେଳେ ସରିଗଲା, ପାଞ୍ଚଟା ସାରା ଷ୍ଟେଜ ସରିଗଲା, ସେତେବେଳେ ବି 46 କ୍ରୋମୋଜୋମ ଥିଲା। ଯୋଡ଼ା ଯୋଡ଼ା ହୋମୋଲୋଗସ୍ କ୍ରୋମୋଜୋମ ହେଇକି ଥିଲେ, କିନ୍ତୁ ଆମେ ଯଦି କାଉଣ୍ଟ କରିବା, 46 କ୍ରୋମୋଜୋମ ଥିଲେ ଗୋଟେ ହିଁ ସେଲ୍ ଭିତରେ। ଏଠି ବି ସେମିତି ଯୋଡ଼ା ଯୋଡ଼ା ହେଇକି ଅଛନ୍ତି, କିନ୍ତୁ 46। କେମିତି ହିସାବ କରୁଛି? ସେଣ୍ଟ୍ରୋମିୟର ଯେତିକି, କ୍ରୋମୋଜୋମ ସେତିକି। ତେଣୁ ଏଇ ହିସାବରେ ସେଣ୍ଟ୍ରୋମିୟର ଯେତିକି, କ୍ରୋମୋଜୋମ ସେତିକି, 46 କ୍ରୋମୋଜୋମ ଅଛନ୍ତି। ଏଠି କଣ ହେଲା? ଏପଟକୁ ହାଫ କ୍ରୋମୋଜୋମ ପଳେଇଲେ, ଏପଟକୁ ହାଫ କ୍ରୋମୋଜୋମ ପଳେଇଲେ, ମାନେ 23 କ୍ରୋମୋଜୋମ ହେଇଗଲେ। 23, 23 ଏଇଠି ହେଇଗଲେ, କାହିଁକି ନା ପୁରା କମ୍ପ୍ଲିଟ କ୍ରୋମୋଜୋମ ଗୋଟେ ସାଇଡ। ସେଠି କଣ ହଉଥିଲା? ଗୋଟେ କ୍ରୋମୋଜୋମ ଦି ପିସ୍ ହେଇଯାଉଥିଲା, ସେଣ୍ଟ୍ରୋମିୟର ବ୍ରେକ୍ ହେଇଯାଉଥିଲା। ଏଠି ସେଣ୍ଟ୍ରୋମିୟର ଯେହେତୁ ବ୍ରେକ୍ ହେଇନି, କମ୍ପ୍ଲିଟ କ୍ରୋମୋଜୋମ ଯେମିତି ଥିଲା ସେମିତି ଗୋଟେ ଗୋଟେ ସାଇଡକୁ ପଳେଇଲେ। ତେଣୁ 46ଟା ହାଫ ହାଫ ହେଇଯିବ, 23 23 ହେଇଯିବ। ଏଇଟା ଯୋଉମାନେ ବୁଝିପାରିଲେନି, ମତେ କମେଣ୍ଟରେ ନିହାତି କହିବେ। ପ୍ରାୟତଃ ପିଲା ଫାଷ୍ଟ ବୁଝିପାରନ୍ତିନି, ତାଙ୍କୁ ଦିଥର ଖଣ୍ଡେ ବୁଝେଇଲେ ବୁଝିଯାଆନ୍ତି। 23 23 ହେଇଯିବ ଏଠି, କାହିଁକି ନା କମ୍ପ୍ଲିଟ କ୍ରୋମୋଜୋମ ଦି ସାଇଡକୁ ପଳେଇଛି, କମ୍ପ୍ଲେକ୍ସ ଯୋଉ ସିନାପ୍ଟିନେମାଲ କମ୍ପ୍ଲେକ୍ସ ବ୍ରେକ୍ ହେଇକି। ତାପରେ ନେକ୍ସଟ ଏଠି ଦେଖିବା, ଇଏ ବି 23, ଇଏ ବି 23, ଇଏ ବି 23। ତାମାନେ ଲାଷ୍ଟରେ ଆମେ କଣ ପାଇଲେ? ଆମ ପାଖରେ ଥିଲା 2n chromosome, ଲାଷ୍ଟରେ ଆମେ ପାଇଲେ n n chromosome. ମେଓସିସ୍ 1 ରେ ତାହେଲେ 2n ରୁ n formation ହେଲା, ଠିକ ଅଛି। ନେକ୍ସଟ ଆମେ ଦେଖିବା ମେଓସିସ୍ 2। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଏଠି 2n ଥିଲା, ଏଠି n ହେଲା। ମୁଁ ଫାଷ୍ଟ ଲେଖିଥିଲି ମେଓସିସ୍ 1 କୁ ରିଡକ୍ସନାଲ ଡିଭିଜନ ବୋଲି କୁହାଯାଏ। ତାହେଲେ ଏଠି ରିଡକ୍ସନାଲ ଡିଭିଜନ, କାହାର ରିଡକ୍ସନ ହବ? କ୍ରୋମୋଜୋମ ନମ୍ବରରେ ରିଡକ୍ସନ ହବ। ତେଣୁ ୟାକୁ ଆମେ କହିବା ରିଡକ୍ସନାଲ ଡିଭିଜନ, କାହିଁକି ନା କ୍ରୋମୋଜୋମ ନମ୍ବରରେ ରିଡ୍ୟୁସ ହଉଛି, ଠିକ ଅଛି। ତେଣୁ ଆମେ ୟାକୁ କହିବା ରିଡକ୍ସନାଲ ଡିଭିଜନ। ଇକ୍ୱେସନାଲ ଡିଭିଜନ ମୁଁ କହୁଛି ମେଓସିସ୍ 2 କୁ। ଆଉ ମୁଁ କାହାକୁ ଇକ୍ୱେସନାଲ ଡିଭିଜନ ବୋଲି କହିଥିଲି? ଯୋଉ ମାଇଟୋସିସ୍ କୁ। ମାଇଟୋସିସ୍ କୁ ଇକ୍ୱେସନାଲ ଡିଭିଜନ ବୋଲି କାହିଁକି କହିଥିଲି? 2n ରୁ 2n formation ହଉଥିଲା। ଏଠି ସେମିତି କଣ ହବ? 2n ରୁ n ଯେହେତୁ ଫର୍ମେସନ ହେଲା, ରିଡକ୍ସନାଲ ଡିଭିଜନ, ତା ମାନେ ମେଓସିସ୍ 2 ରେ କିଛିଟା ଇକ୍ୱାଲ ନମ୍ବର କ୍ରୋମୋଜୋମ ଫର୍ମେସନ ହଉଥିବ। ମେଓସିସ୍ 2 ଦେଖିବା। ମେଓସିସ୍ 2 ଦେଖିବା। ତାହେଲେ କୋଉ ସେଲକୁ ନବ ମେଓସିସ୍ 2 ରେ? ମେଓସିସ୍ 1 ରେ ଆମେ ଯାହା ପ୍ରଡକ୍ଟ ପାଇଛୁ, ତାକୁ ହିଁ ଆମେ ନବ ମେଓସିସ୍ 2 ରେ। ତାହେଲେ ଆମର ପ୍ରଡକ୍ଟ ଥିଲା କଣ? ଏନ୍ ନମ୍ବର କ୍ରୋମୋଜୋମ ଆମର ପ୍ରଡକ୍ଟ ଥିଲା ମେଓସିସ୍ 1 ରେ। ତାହେଲେ ମେଓସିସ୍ 2 ରେ ଆମେ ସେଇଟାକୁ ନବା। ମୁଁ କହୁଛି ଇକ୍ୱେସନାଲ ଡିଭିଜନ ତାହେଲେ ମାଇଟୋସିସ୍ ସହିତ ସମାନ ହବ। ମେଓସିସ୍ 2 ହଉଛି ଏକ୍ଜାକ୍ଟ ମାଇଟୋସିସ୍ ସହିତ ପୁରା ସମାନ। ତାମାନେ ତାର ଯୋଉ ପ୍ରଫେଜ, ମେଟାଫେଜ, ଆନାଫେଜ, ଟିଲୋଫେଜ ଯେମିତି ଥିଲା, ୟାର କିଛି ସେମିତି ରହିବ। କେମିତି ରହିବ? ଫାଷ୍ଟ ହଉଛି କଣ୍ଡେନ୍ସ ହେଇଯିବ କ୍ରୋମୋଜୋମ, କ୍ରୋମୋଜୋମର କଣ୍ଡେନସେସନ ହବ। ନେକ୍ସଟ ଏଟା ପ୍ରୋଫେଜ। ନେକ୍ସଟ ଆସିବ କଣ? ମେଟାଫେଜରେ କଣ ହବ? ମେଟାଫେଜରେ ମେଟାଫେଜ ପ୍ଲେଟ ଫର୍ମେସନ କରିବ। ଆମର ଯୋଉ ସ୍ପିଣ୍ଡଲ ଫାଇବର ଫର୍ମେସନ କରିବ। ନେକ୍ସଟ ଆମେ ଦେଖିବା ଏ ମେଟାଫେଜରେ। ନେକ୍ସଟ ଆମେ ଦେଖିବା ଯୋଉ ସେଣ୍ଟ୍ରୋମିୟର ବ୍ରେକ୍ ହବ। ଏଇଠି ସେଣ୍ଟ୍ରୋମିୟର ବ୍ରେକ୍ ହବ। ସେଣ୍ଟ୍ରୋମିୟର ବ୍ରେକ୍ ହେଲା ମାନେ ସେମାନେ ହଉଛି ଦୁଇଟା ପୋଲକୁ ସେମାନେ ମୁଭ୍ କରିବେ, ଏକ୍ଜାକ୍ଟ ଯେମିତି ମାଇଟୋସିସରେ ସେମିତି ମେଓସିସ୍ 2 ରେ। ଇଏ ହଉଛି ଆନାଫେଜ। ନେକ୍ସଟ ଆସିବା ଟିଲୋଫେଜରେ। ଦିଟା ସାରା ପୋଲକୁ ପଳେଇବେ, ଦିଟା ସାରା ପୋଲକୁ ସେମାନେ ପଳେଇବେ। ସାଇଟୋକାଇନେସିସ୍ ହେଲା ପରେ ଫ୍ୟୁରୋ ଫର୍ମେସନ ହବ। ଫ୍ୟୁରୋ ଫର୍ମେସନ ହେଇକି ଦିଟା ସେଲ୍ ଫର୍ମେସନ କରିବେ। ଏଇଠି ଆମେ ବର୍ତ୍ତମାନ କ୍ରୋମୋଜୋମ ନମ୍ବରକୁ ଚେକ୍ କରିବା। ଏନ୍ ନମ୍ବର କ୍ରୋମୋଜୋମ ଥିଲେ, ଏଇଠି ଯେହେତୁ ସେଣ୍ଟ୍ରୋମିୟର ବ୍ରେକ୍ ହେଲା, ବର୍ତ୍ତମାନ ଏପଟେ କିଛି କ୍ରୋମୋଜୋମ, ଏପଟେ କିଛି କ୍ରୋମୋଜୋମ। ମୁଁ 46ଟା ସାରା କ୍ରୋମୋଜୋମକୁ ଗୋଟେ ପ୍ଲେଟରେ ରଖିଥିଲି। ତାପରେ ଦେଖିଲି ସେମାନେ ବ୍ରେକ୍ ହେଇକି ଡବଲ ଡବଲ ହେଇଗଲେ, ମାନେ 92 ନମ୍ବର। ଏଇଠି 46 ଥିଲେ, ଏଇଠି 92 ହେଇଗଲେ। ଏପଟେ 46, ଏପଟେ 46। ତେଣୁ 46 46, ସରି, ଭୁଲ କଥା, ଏନ୍ ନମ୍ବର କ୍ରୋମୋଜୋମ ନେଇଛି ପରେ 23 23 23, ମାନେ ଏଠି 46 ହେଲା, ଡବଲ ହେଲା 46। ତାମାନେ ଦି ସାଇଡରେ 23 23 ରହିଲେ। 23 23 ବର୍ତ୍ତମାନ ଦି ସାଇଡରେ ଆସିଛନ୍ତି। ଯେତେବେଳେ ସେଲ୍ ଯୋଉ ସାଇଟୋପ୍ଲାଜମର ଯେତେବେଳେ ବ୍ରେକିଂ ହେଇଯିବ, ସାଇଟୋପ୍ଲାଜମ ଯେତେବେଳେ ଡିଭାଇଡ ହେଇଯିବେ, ଇଏ 23, ଇଏ 23, ତାମାନେ ଇଏ ବି ଥିଲା 23, ଇଏ ବି ଥିଲା ଏନ୍, ଇଏ ବି ଏନ୍, ଇଏ ବି ଏନ୍। ତାମାନେ equational division, equal number of chromosome formation କଲା ମାନେ ଇକ୍ୱେସନାଲ ଡିଭିଜନ ଆମେ ତାକୁ କହିବା। ତେଣୁ ମୁଁ ଫାଷ୍ଟ ଲେଖିଥିଲି ମେଓସିସ୍ 1 କୁ କହୁଥିଲି ରିଡକ୍ସନାଲ ଡିଭିଜନ, କାହିଁକି ନା 2n ରୁ n formation ହଉଥିଲା। ଏଠି ସେମିତି କଣ ହବ? ମେଓସିସ୍ 2 ମାନେ n ରୁ n formation ହଉଛି। ଯେକୌଣସି n ହଉ, n by 2 ହଉ, 3n ହଉ, 4n ହଉ, ସେଥିରୁ ଯଦି ସେମ୍ ନମ୍ବର କ୍ରୋମୋଜୋମ ହିଁ ବାହାରିବ, ତାକୁ ଆମେ ଇକ୍ୱେସନାଲ ଡିଭିଜନ ବୋଲି କହିବା। ତେଣୁ ମେଓସିସ୍ ଟୁ ମାଇଟୋସିସ୍ ସହିତ ସମାନ ଇକ୍ୱେସନାଲ ଡିଭିଜନ ବୋଲି ଆମେ ତାକୁ କହିବା। କୋଉ ସେଲରେ ହଉଛି, କାହିଁକି ହଉଛି, ହାଫ ନମ୍ବର କ୍ରୋମୋଜୋମ ହବାର କାରଣ କଣ, ସବୁଗୁଡାକ ମୁଁ କହିଲି। ଯୋଉମାନେ ବୁଝିପାରିବେନି ନିହାତି ମତେ ପଚାରିବେ। କମେଣ୍ଟ ଥ୍ରୋରେ ମତେ ମେସେଜ କଲେ ମୁଁ ନିହାତି ଜାଣିପାରିବି, ତାକୁ ମୁଁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତାହେଲେ ବହୁତ ବଡ ଗୋଟେ ସାଇକେଲ ଥିଲା, ମୁଁ ତାକୁ ସାରିବା ପାଇଁ ବହୁତ ଟ୍ରାଏ କଲି ଆଉ ସାରିଦେଲି ବି। ତେଣୁ ଯୋଉମାନେ ବୁଝିପାରିଛନ୍ତି ନିହାତି ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ ବି କରିବେ, କାହିଁକି ନା ଯାହା ଯାହା ନୂଆ ନୂଆ ଭିଡିଓ ଆସିବ ସମସ୍ତଙ୍କ ପାଖକୁ ଯିବ। ଏତେ ବଡ ସାଇକେଲ କରିକି ମୁଁ ଥକିଗଲି ପୁରା। ଆଉ ସମସ୍ତେ ୟାକୁ ନିହାତି ଲେଖିବେ ଆଉ ଲେଖିକି ତାକୁ ପ୍ରାକ୍ଟିସ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ, ଏଣ୍ଟ୍ରାନ୍ସ ପଏଣ୍ଟ ଅଫ ଭ୍ୟୁରୁ ହଉ କିମ୍ବା ଏମିତି ଆନୁଆଲ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ହଉ, ସବୁ ପାଇଁ ଇଏ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିକା ପାଇଁ ଏତିକି ରହିଲି, ନମସ୍କାର।